ମାମୁଁ ଘରୁ ଆସିସାରିଲା ପରେ ଶାଢ଼ୀ ଚେଞ୍ଜ କରିସାରିକି ଦେଖିଲା ବେଳକୁ ବାପା ଏପଟରେ ଆଞ୍ଚ ଲଗେଇ, ମୁଁ ଯାହା ରୋଷେଇ କରିକି ଯାଇଥିଲି ସେଇଆକୁ ଖାଇକି ବାପା ରହିଯାଇଛନ୍ତି, ଆଉ କିଛି ବି ରୋଷେଇ କରିନାହାନ୍ତି। ଆଣିଥିବା ପରିବାକୁ ବାପା ଏପଟରେ ସାଇଡ୍ କରିଦେଲେ। ଆଉ 1 ବାଜିଗଲାଣି ବୋଲି ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିବି ବୋଲି ବାହାରି ପଡ଼ିଲି। ଏପଟରେ ସବୁ ହାଣ୍ଡି ମାଣ୍ଡି ମାଜି ମୁଜି ସାରିଲା ପରେ ଭାତ ଏପଟରେ ବସେଇ ଦେଇଥିଲି। ଭାତ ବସେଇ ସାରିଲା ଭିତରେ ମୁଁ ଭାବିଲି ଆଜି ଶାଗ ଗୁଡ଼ିକ ଶାଗ ଭଜା ଗୋଟେ ବନେଇଦେବି। ଆଉ ପୁଅ ବି ସେଇଠି ବସିଥିଲା, ତାକୁ ଗୋଟେ ଟମାଟୋ ଦେଲି। ସେ ଖାଲି ଟମାଟୋକୁ ଟିକେ କାମୁଡ଼ୁଥାଏ ଆଉ ଫୋପାଡ଼ି ଦେଉଥାଏ ଆଉ କହୁଥାଏ, "ମା, ମତେ ଦଉନୁ।" ମୁଁ ଲାଷ୍ଟକୁ ନଦେଲି ଯେମିତି ତା ମୁହଁ ପୁରା ଶୁଖି ଯାଇଥିଲା। ଆଜି ସତ କଥା ହେଲା, ମୋ ମନଟା ଭାରି ଦୁଃଖ ଲାଗେ ନା। ଆଜି ଯଦି ବୋଉ ଥାନ୍ତେ, ମତେ କେତେ କଣ ପଚାରିଥାନ୍ତେ, କହିଥାନ୍ତେ ବାପ ଘରୁ ଯାଇଥିଲୁ, କିଏ କଣ କହିଲା, କାହାକୁ କଣ କହିଲେ,
ଆମ ଘର କେମିତି ଲାଗିଲା, ଭାଇ କଣ କହିଲେ,
ଏ କଥା ସେ ପଚାରିଥାନ୍ତେ। କିନ୍ତୁ କିଛି ନାହିଁ। ହଁ, ବାପା ଟିକେ ପଚାରିଥିଲେ, ଆଉ କଣ, ମନଟା ଟିକେ ଦୁଃଖ ହେଲା। ଆଉ ଏଠି ଦେଖନ୍ତୁ, ମୁଁ ରୋଷେଇବାସ ସାରି ସାରିଲା ପରେ ଏପଟରେ ପୁଅକୁ ଖୋଇ ଦଉଥିଲି ଆଉ ତା ବାପା ବହୁତ ସାରା ଖେଳନା ଆଣିଥିଲେ, ଆଉ ଦେଖିକି ସେଇ ଜିନିଷକୁ ବହୁତ ସାରା ଖେଳୁଥିଲା ଆଉ ତାକୁ ମଧ୍ୟ ଖୋଇ ଦେଇଥିଲି। ଖୋଇ ଦେଇ ସାରିଲା
ଏପଟରେ ମୋର ରୋଷେଇ ସରିଯାଇଥିଲା, ଶାଗ ଭଜା ଆଉ ଘାଣ୍ଟ ତରକାରୀ।
ବାପାଙ୍କୁ ଆଙ୍କୁ ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଖାଇଦେଇଥିଲି। ବାଏ, ଭଲ ରୁହନ୍ତୁ, ଜୟ ଜଗନ୍ନାଥ।